କେନ୍ଦ୍ର ସରକାରକୁ ରାଜ୍ୟ ସରକାର ଦୋଷ ଦେବାଟା ହେଉଛି ଗୋଟିଏ ତାଙ୍କର ଗୋଟେ ଏଟା କେବଳ। ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ସରକାର ଏ ମହାମାରୀ କରୋନା ପରିପ୍ରେକ୍ଷୀରେ ଆଜି ପାଖାପାଖି 2.5 ଲକ୍ଷ ଶିଶୁ ଆଜି ନୂଆ କରି ଆଜି ଆଡ଼ମିସନ୍ କରିଛନ୍ତି ଏବଂ ଆହୁରି 2 ଲକ୍ଷ ଶିଶୁ ଆଡ଼ମିସନ୍ କରିବା ପାଇଁ ତାଙ୍କର ସେଠି ରେଡ଼ି ହେଇଛନ୍ତି। ଆମର ତାଙ୍କର ସ୍କୁଲ ସେଠି ସେମାନେ ଭିତ୍ତିଭୂମି ଆଜି କର୍ପୋରେଟ୍ ଷ୍ଟାଇଲରେ ଆଜି ସେମାନେ ବଢ଼େଇଛନ୍ତି। ପ୍ରାଇଭେଟ୍ ସ୍କୁଲରୁ ଆଜି ପିଲା ଯାଇକରି ଆଜି ଆନ୍ଧ୍ରପ୍ରଦେଶରେ ସରକାରୀ ସ୍କୁଲରେ ପିଲା ପାଠ ପଢ଼ୁଥିବା ପରିପ୍ରେକ୍ଷୀରେ, 2 ଲକ୍ଷରୁ 3 ଲକ୍ଷ ପିଲା ନୂଆ ଆଡ଼ମିସନ୍ କରିଥିବା ପରିପ୍ରେକ୍ଷୀରେ ଆଜି ରାଜ୍ୟ ସରକାର ଏଠି ଗୋଟାଏ ମାନେ ସ୍କୁଲକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଏଣୁ ଏଥିରେ ଜଣାପଡ଼ୁଛି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥା ପ୍ରତି ଓଡ଼ିଶାର ସ୍ୱାଭିମାନକୁ ଏବଂ ଶିକ୍ଷା ବ୍ୟବସ୍ଥା ମାନେ ଗୋଟେ ମାନେ ଭାଷା ଭିତ୍ତିକ ଗୋଟେ ରାଜ୍ୟ ଯେଉଁଠିକି ସ୍କୁଲକୁ ପ୍ରାଥମିକତା ଦେବା କଥା, ସେଠି ସେ ବନ୍ଦ କରିବାର ଚକ୍ରାନ୍ତ କରୁଛନ୍ତି। କେତେ ବର୍ଷ ପରେ ଦେବେ? 20 ବର୍ଷ ହେଲାଣି। ଗୁଣାତ୍ମକ ଶିକ୍ଷା ନାଁରେ ଆଜି ପାରା ଟିଚର, ଠିକା ଶିକ୍ଷକ, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଗଣ ଶିକ୍ଷକ ନାଁରେ ଆଜି କିଏ ଶିକ୍ଷକ ତାର ପ୍ରମାଣ ଦେଇପାରୁନାହାନ୍ତି। ଗୁଣାତ୍ମକ କେତେବେଳେ ବଢ଼ିବ? ଯେତେବେଳେ ତାର ଭିତ୍ତିଭୂମି ଏବଂ ଶିକ୍ଷକ ବ୍ୟବସ୍ଥା ଠିକ୍ ଭାବରେ ହେଇଥିବ। 20 ବର୍ଷ ପରେ ଆଉ କେତେ କେବେ କରିବେ? ଆଉ ସମ୍ପୂର୍ଣ୍ଣ ଭାବରେ ସରକାର ମିଥ୍ୟା କହୁଛନ୍ତି। ଶିକ୍ଷା ବ୍ୟବସ୍ଥାକୁ ଆହୁରି ବନ୍ଦ କରିବା ପାଇଁ ଇଏ ଗୋଟିଏ ଚକ୍ରାନ୍ତ, ଏ ମିଥ୍ୟା କଥା। ଆପଣଙ୍କର ଶିଳ୍ପ ବିଲକୁଲ ବନ୍ଦ କରିଦେଇଛନ୍ତି। ଶିକ୍ଷାର ମାନେ ଶିଳ୍ପର ନୂଆ ନୀତି ଯେଉଁ କରିବା କଥା ଏବଂ କନକ୍ଲେଭ ଓଡ଼ିଶା ଏସବୁ ଯେଉଁ କରୁଛନ୍ତି ଶିଳ୍ପର ବ୍ୟବସ୍ଥା ବଢ଼ାଇବା ପାଇଁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବି ଶିଳ୍ପ ତିଆରି କରିନାହାନ୍ତି କିମ୍ବା କରିବା ପାଇଁ ମଧ୍ୟ ଯୋଜନା ନାହିଁ। କେବଳ ଏଥିରେ ଗୋଟିଏ ଅଣ୍ଡର ଟେବୁଲର କଥାବାର୍ତ୍ତା ନାଁରେ ଦୁଇ ପଇସା କେମିତି ଆସିବ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆଜି ବେକାର ସମସ୍ୟା ଭାରତବର୍ଷରେ ସବୁଠାରୁ ଅଧିକ ଓଡ଼ିଶାରେ ତିଆରି କରିଛନ୍ତି ଓଡ଼ିଶା ସରକାର।